ତୁମରି ଉପସ୍ଥିତିରେ ଆମମାନଙ୍କୁ ବସିବା ପାଇଁ ଦୟା କର ପ୍ରଭୁ।
ହାଲେଲୁୟା।
ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ନିୟନ୍ତ୍ରଣ କର ସମସ୍ତଙ୍କୁ। କୌଣସି ମନ୍ଦ ଶକ୍ତି, ପାପାତ୍ମା ଶକ୍ତି, କୌଣସି ଅସ୍ଥିର ଶକ୍ତି ଆମେ ଯୀଶୁ ନାମରେ ଦୂର କରୁଛୁ। ଏହି ସମୟ ପର୍ଯ୍ୟନ୍ତ ଆମେ ବାକ୍ୟ ଶୁଣି ଆସିଛୁ ପ୍ରଭୁ। ପ୍ରଭୁ, ଏହି ସମୟରେ ତୁମେ ଆହୁରି କଥା କୁହ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ। ହାଲେଲୁୟା। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ପିଲାମାନେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଏହି ନୂତନ ଗୃହରେ ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ପବିତ୍ର ପାଦ ତଳେ ବସିବା ପାଇଁ। ଏହି ନୂତନ ଗୃହରେ ପ୍ରଭୁଙ୍କ ନିକଟରେ ଆମେ ବସିବା ପାଇଁ, ସମବେତ ହେବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଆମେ ବିଶେଷ କରି ଧନ୍ୟବାଦ ଦେଉ ଯେ ଆଜି ମଣ୍ଡଳୀକୁ ପ୍ରେମ କରି ପ୍ରଭୁଙ୍କର ଦାସ ସେ ଆହ୍ୱାନ କରିଛନ୍ତି ଆମମାନଙ୍କୁ ଏ ଗୃହ ନିମନ୍ତେ, ପୁଣି ତାଙ୍କ ପରିବାର ନିମନ୍ତେ ଆଶୀର୍ବାଦ ଆଣିବା ନିମନ୍ତେ।
ହାଲେଲୁୟା।
ତେବେ କିପରି ଆଶୀର୍ବାଦ ଆସିବ ଏ ଗୃହକୁ, ତାଙ୍କର ଜୀବନରେ, ପୁଣି ଏ ଗୃହରେ, ସେଇଥିପାଇଁ ଆମେ ସମସ୍ତେ ଆତ୍ମାଙ୍କ ସହିତ ବା ପ୍ରଭୁଙ୍କର ଉପସ୍ଥିତିରେ ରହିଲେ ଭଲ ହେବ। ଆଉ ପ୍ରଭୁ ଯାହାକୁ ଅନୁଗ୍ରହ କରନ୍ତି ତାହାକୁ ହିଁ ଦିଅନ୍ତି। ଆଉ ସମସ୍ତ ଉତ୍ତମ ଦାନ କେବଳ ଉର୍ଦ୍ଧ୍ୱରୁ ଆସେ। ହାଲେଲୁୟା। ଆମର ଇଚ୍ଛାରେ କିଛି ହେଇପାରିବ ନାହିଁ। କେତେ ଲୋକ ଗୃହ କରିବ ବୋଲି ଚେଷ୍ଟା କଲେ ମଧ୍ୟ କରିପାରନ୍ତି ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ଯଦି ନାହିଁ। ସେଥିପାଇଁ ଅତି ସୁନ୍ଦର ଭାବେ ଆମେ ଗୀତ ସଂହିତାରେ ସେଟା ଆମେ ତାର ପ୍ରଥମ ଘୋଷା ପଦ ଦେଖିଛୁ, ସେ ପଦ ମୁଁ କହୁନି। ଆମେ ଦେଖିବା ଉପଦେଶକ ତାର 5 ପର୍ବ ଟିକେ ବାହାର କରୁ।
ଉପଦେଶକ 5 ପର୍ବ।
5ର ତାର 19 ପଦ ଟିକେ ପଢ।
ଆହୁରି
ଆହୁରି
କୌଣସି ବ୍ୟକ୍ତିକି ଧନ ସମ୍ପତ୍ତି ଦାନ କରି ତାହା ଭୋଗ କରିବାକୁ ଓ ଆପଣା ଅଂଶ ଗ୍ରହଣ କରିବାକୁ ଓ ଆପଣା ପରିଶ୍ରମରେ ଆନନ୍ଦ କରିବାକୁ କ୍ଷମତା ଦେଲେ, ଏହା ହିଁ ପରମେଶ୍ୱରଙ୍କ ଦାନ।
ହାଲେଲୁୟା। ପରମେଶ୍ୱରଙ୍କ ଦାନ କଣ? ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ହୃଦୟରେ ରଖନ୍ତି, ଈଶ୍ୱରଙ୍କର ରାଜ୍ୟକୁ ଯେଉଁମାନେ ହୃଦୟ ସହିତ କଣ ଅନ୍ୱେଷଣ କରନ୍ତି ଶକ୍ତି ସହିତ, ସେମାନଙ୍କୁ ପରମେଶ୍ୱର ଏଇ ଯୁଗରେ ପୁଣି ପରକାଳରେ ଆଶୀର୍ବାଦ ନିଶ୍ଚିତ କରିବେ ହିଁ କରିବେ। ଏହା ପରମେଶ୍ୱରଙ୍କର ପ୍ରତିଜ୍ଞାତ ବାକ୍ୟ। ସେଥିପାଇଁ ଏଠି ଲେଖା ହେଇଛି, ଜ୍ଞାନୀ ସଲୋମନ ଅତି ସୁନ୍ଦର କହୁଛନ୍ତି, ଆହୁରି ପରମେଶ୍ୱର କୌଣସି ବ୍ୟକ୍ତିକି ଧନ ସମ୍ପତ୍ତି ଦାନ କରି ତାହା ଭୋଗ କରିବାକୁ ଓ ଆପଣା ଅଂଶ ଗ୍ରହଣ କରିବାକୁ ଓ ଆପଣା ପରିଶ୍ରମରେ ଆନନ୍ଦ କରିବାକୁ କ୍ଷମତା ଦେଲେ। ହାଲେଲୁୟା। ଆଦ୍ୟରୁ ହିଁ ପରମେଶ୍ୱର କ୍ଷମତା ଦେଇ ଆସିଛନ୍ତି। ଯେତେବେଳେ ହବା ପୁଣି ଆଦମକୁ ପରମେଶ୍ୱର ନିର୍ମାଣ କଲେ, ନିର୍ମାଣ କରିବା ପରେ ପରେ ସେମାନଙ୍କୁ କହିଲେ, ତୁମେ ସମଗ୍ର ପୃଥିବୀର ଅଧିକାରୀ ହୁଅ, ତୁମେ କର୍ତ୍ତୃତ୍ୱ କର। ସେ ଯୋଉ ନିୟମ ପ୍ରକାରେ ମୋଶାଙ୍କୁ ମଧ୍ୟ ସେଦିନ କହିଲେ ତାର ଦ୍ୱିତୀୟ ବିବରଣ 28 ପର୍ବରେ ଯେ ତୁମେ ଆଶୀର୍ବାଦର ପାତ୍ର ହେବ, ତୁମେ ଯଦି ପ୍ରଭୁଙ୍କର ବାକ୍ୟ ପାଳନ କରିବ, ପ୍ରଭୁଙ୍କର ଇଚ୍ଛାରେ ରହିବ, ତାଙ୍କର ଯାହା କିଛି ସେ ନିର୍ଦ୍ଦେଶ ଦେଇଛନ୍ତି, ଆଜ୍ଞା ଦେଇଛନ୍ତି, ସେ ଅନୁସାରେ ତୁମେ ପରିଚାଳିତ ହେବ, ତେବେ ଏଇ ପ୍ରକାର ଆଶୀର୍ବାଦ ହେବ ତୁମ ଗୃହକୁ। ଧାର୍ମିକ ମାନଙ୍କ ଗୃହରେ ଆଶୀର୍ବାଦ ଥାଏ, କିନ୍ତୁ ପାପୀ ମାନଙ୍କ ଗୃହରେ କଣ ଥାଏ? ଅଭିଶାପ ଥାଏ। କିନ୍ତୁ ଧାର୍ମିକ ମାନେ କୋଉମାନେ ନା ଯୋଉମାନେ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରନ୍ତି, ଯୋଉମାନେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତି, ଆଉ ସେମାନଙ୍କ ଗୃହ କଣ ହେବ? ଧାର୍ମିକତାର ଗୃହ ହେବ। ସେଥିପାଇଁ ଦାଉଦ ମଧ୍ୟ ଅତି ସୁନ୍ଦର କଥା କହିଲେ, ଧାର୍ମିକ ମାନଙ୍କର ବା ଦୁଷ୍ଟ ମାନଙ୍କର ଗୃହରେ ବାସ କରିବା ଅପେକ୍ଷା ସଦାପ୍ରଭୁଙ୍କର ଗୃହରେ ଦ୍ୱାରୀ ହେବା ଭଲ। ହାଲେଲୁୟା। ତେବେ ଆମେ ମନୋନୟନ କରିବା ଯେ ଆମର ଗୃହକୁ ଧାର୍ମିକତାର ଗୃହ କରିବା ପାଇଁ, ତେବେ ପ୍ରଭୁ ନିଶ୍ଚିତ ଆମମାନଙ୍କୁ ସାହାଯ୍ୟ କରିବେ। ଏ କଲା ସାଂସାରିକ ହିସାବରେ କଥା। କିନ୍ତୁ ଆମେ ଦ୍ୱିତୀୟ ବିବରଣରେ ଦେଖୁଛୁ ତମର ଏଇ ବିଷୟରେ ଆମେ ସେଟା ପଢୁନି, ମୁଁ ଟାଇମ ନାହିଁ। ସବୁ ପ୍ରକାର ବିଷୟରେ ତୁମକୁ ଆଶୀର୍ବାଦ କରିବା, ତୁମର ଛୁଆମାନଙ୍କୁ ଆଶୀର୍ବାଦ କରିବା, ତୁମର ଗୃହକୁ, ତୁମର ଚାଙ୍ଗୁଡ଼ି, ତୁମର ମଇଦା ପାତ୍ର, ତୁମ ଦଳିବା ମଇଦା ପାତ୍ର, ସବୁ କିଛି ଆଶୀର୍ବାଦ କରିବା। କାହାକୁ? ଧାର୍ମିକ ମାନଙ୍କୁ, ଯେଉଁମାନେ ତାଙ୍କର ଆଜ୍ଞାକୁ ପାଳନ କରନ୍ତି। ସେଇଥିପାଇଁ ପରମେଶ୍ୱର ଆମମାନଙ୍କୁ ଏପରି ସୁଯୋଗ ଦିଅନ୍ତି। ଆଉ ଟିକେ ଆମେ ଦେଖୁ ଗୀତ ସଂହିତା, ନାଇଁ, ଆଇବ ତାର 10ର 12 ପଦ ଟିକେ ପଢ।
ତୁମ୍ଭେ ମୋତେ ଜୀବନ ଅନୁଗ୍ରହ ଦାନ
ତୁମ୍ଭେ ମତେ ଜୀବନ ଦେଲ ଆଉ ଅନୁଗ୍ରହ ଦାନ କଲ। ଏକରେ ଜୀବନ ହଉଛି ଆମର ଆତ୍ମିକ ଜୀବନ, ପୁଣି ଜାଗତିକ ହିସାବରେ ଅନୁଗ୍ରହ ଯୋଉ ଦେଇଛ ଆମ ପାରିବାରିକ ଜୀବନରେ, ଗୃହ ବିଷୟରେ, ଆମର ଯାହା କିଛି ଆମର କାର୍ଯ୍ୟକ୍ଷେତ୍ର ବିଷୟରେ, ଏ ସମସ୍ତ ଯୋଉ ଦେଇଛ, ପଢ ଝିଅ।
ଓ ତୁମ୍ଭର ତତ୍ତ୍ୱାବଧାରଣ ମୋର ଆତ୍ମାକୁ ରକ୍ଷା କରିଅଛି।
ଆଉ ତୁମ୍ଭେ ଯୋଉ ତତ୍ତ୍ୱାବଧାରଣ ମତେ କରୁଛ, ମୋର ଆତ୍ମାକୁ ମଧ୍ୟ ରକ୍ଷା କରୁଛି। ହାଲେଲୁୟା। ସେଥିପାଇଁ ଯୋଉମାନେ ତାଙ୍କ ରାଜ୍ୟକୁ ଶକ୍ତି ସହିତ ଅନ୍ୱେଷଣ କରନ୍ତି, ସେମାନଙ୍କର ତତ୍ତ୍ୱ ନିଅନ୍ତି ପରମେଶ୍ୱର, ଶାରୀରିକରେ ପୁଣି ଆତ୍ମିକ ଭାବେ ମଧ୍ୟ। ସେ ବିଷୟ ଆମେ ଚିନ୍ତା କରି ଯେତେବେଳେ ବିଶ୍ୱାସ ସହକାରେ ପରମେଶ୍ୱର ନିକଟରେ ଲାଗିକି ରହିବା, ତେବେ ସବୁବେଳେ ଆମ ଗୃହରେ କେବଳ ଆଶୀର୍ବାଦ ହିଁ ଆସିବ। ଆଉ ସେ ଗୃହକୁ ପରମେଶ୍ୱର ଧାର୍ମିକତା ଗୃହ ବୋଲି ସେ କଣ ଘୋଷଣା କରିବେ। ସେଥିପାଇଁ ଆମର ଗୃହକୁ ଧାର୍ମିକ କରିବା ପାଇଁ, ଆମେ ଧାର୍ମିକ ହେବା ପାଇଁ ଆମେ ଗୋଟେ ପାଠ କରିବା, ଯିହୁଦା ପୁସ୍ତକ ଟିକେ ବାହାର କରୁ। ଆମେ କେମିତି ବିଶ୍ୱାସରେ ସ୍ଥିର ହେଇକି ରହିବା, ତେବେ ଆମେ କି ପ୍ରକାର ଗୃହ ନିର୍ମାଣ କରିବା ସେଇ ବିଷୟରେ ଅତି ସୁନ୍ଦର ଭାବେ ଲେଖୁଛନ୍ତି। ତାର 20 ପଦ ଟିକେ ପଢୁ।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ
କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣାମାନଙ୍କ
ଅତି ପବିତ୍ର ବିଶ୍ୱାସ ଉପରେ
ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର
ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର।
ହାଲେଲୁୟା। କି ଗୃହ ନିର୍ମାଣ କରିବା ପାଇଁ କୁହାହଉଛି? ଧର୍ମ ରୂପ ବା ଧର୍ମ ଜୀବନ ରୂପ ଗୃହ ନିର୍ମାଣ କରିବା। ଏଇ ଗୃହ ତ ପରମେଶ୍ୱର ଅଟୋମେଟିକ ଦେବେ। କାହିଁ ବାଇବେଲ ଲେଖାଛି ପ୍ରତିଜ୍ଞାତ ବାକ୍ୟ ଅନୁସାରେ ଯେ ମୋ ରାଜ୍ୟର ଧାର୍ମିକତା ଅନ୍ୱେଷଣ କରିବ ଶକ୍ତି ସହିତ, ତାକୁ ମୁଁ ଏଇ ଜାଗାରେ ଆଶୀର୍ବାଦ କରିବି, ସ୍ୱର୍ଗ ରାଜ୍ୟରେ ମଧ୍ୟ ମୁଁ ଜାଗା ଦେବି। ତେବେ ଆମର ଆତ୍ମିକ ଜୀବନରେ ଗୃହ ନିର୍ମାଣ ନିମନ୍ତେ ଆମର ବିଶ୍ୱାସ ନିହାତି ଆବଶ୍ୟକ। ଆମର ପରିବାର ସମସ୍ତଙ୍କର ବିଶ୍ୱାସ କରିବା ଆବଶ୍ୟକ। ସେଥିପାଇଁ ପରମେଶ୍ୱରଙ୍କର ଗୃହକୁ ବା ଯେଉଁମାନେ ପରମେଶ୍ୱରଙ୍କର ହେବାକୁ ଯାଉଛନ୍ତି, ସେମାନଙ୍କର ବିଶ୍ୱାସ ଜୀବନରେ ବଢିବାକୁ ପଡିବ। ଯାହା ଦେଇଛନ୍ତି ଆମକୁ ଅନୁଗ୍ରହ କରି ଦେଇଛନ୍ତି, ଦାନ ଦଉଛନ୍ତି ପରମେଶ୍ୱର। ଦାନ ଦେବା ସମୟରେ ମଧ୍ୟ ସେ ଆମମାନଙ୍କୁ ନିରୀକ୍ଷଣ କରିକି ରଖନ୍ତି। ମୁଁ ଦାନ ଦଉଛି, ଆଉ ଏ ଦାନ ଦେବା ଦ୍ୱାରା ଇଏ କଣ କିପରି ବ୍ୟବହାର କରୁଛି। ଯେତେବେଳେ ସେଇ ଦାନକୁ ଆମେ ଭଲରେ ବ୍ୟବହାର କରିବା, ପ୍ରଭୁରେ ରହି ଜୀବନଯାପନ କରିବା, ତେବେ ଦିନକୁ ଦିନ ଦିନକୁ ଦିନ ପ୍ରଭୁ କଣ କରିବେ? ଆମକୁ ଠିକ ଉନ୍ନତ ସ୍ଥାନରେ ହିଁ ପହଞ୍ଚେଇବେ। ସେଇଥିପାଇଁ ଆମେମାନେ ଚିନ୍ତା କରିବା ଯେ ପ୍ରଭୁଙ୍କ ନିକଟରେ ପ୍ରଭୁ ଯୋଉ କହିଛନ୍ତି ଆମମାନଙ୍କୁ ଧାର୍ମିକତା ରୂପ ଗୃହ ନିର୍ମାଣ କରିବା ପାଇଁ, ଆମେ ଆଜି ବିଶ୍ୱାସରେ ଅଛୁ କି? ଅବ୍ରାହମଙ୍କ ଜୀବନରେ ସେ ଧାର୍ମିକତା ରୂପ ଗୃହ ନିର୍ମାଣ କରିଥିବା ସକାଶେ ପରମେଶ୍ୱର କହିଲେ, ଏବେ ଆମେ ତୁମର ଗୃହ ଦେଖିଲୁ ବା ଧାର୍ମିକତା ଦେଖିଲୁ। ଆମର ଧାର୍ମିକତା, ଆମର ଆତ୍ମିକ ଜୀବନ, ଆତ୍ମିକ ଗୃହ ପରମେଶ୍ୱର ଦେଖିବାକୁ ପଡିବ। ପରମେଶ୍ୱର ଅପେକ୍ଷା କରୁଛନ୍ତି ଆମମାନଙ୍କୁ, ବର୍ଷ ବର୍ଷ, ମାସ ମାସ, ପ୍ରତ୍ୟେକ ଦିନ ଅପେକ୍ଷା କରୁଛନ୍ତି। ତେବେ ପରମେଶ୍ୱର ତାଙ୍କର ଇଚ୍ଛା ଅନୁସାରେ ତାଙ୍କ ଲୋକମାନଙ୍କୁ ଦାନ କରନ୍ତି। ସେ ଦାନକୁ ଆମେ ଉପଯୁକ୍ତ ଭାବେ ଯେତେବେଳେ ବ୍ୟବହାର କରିବା ଆମର ଦୈନନ୍ଦିନ ଜୀବନରେ, ପ୍ରିୟ ବନ୍ଧୁଗଣ, ଆମର ଗୃହରେ ଯେତେ ଲୋକ ରହିବା ସମସ୍ତେ, ଆଉ ଏଇଟା ଗୋଟେ କଣ ପରମେଶ୍ୱରଙ୍କର ଗୃହ, ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ଏ ଗୃହକୁ ଶୁଚି ଏବଂ ପବିତ୍ର କରି ଯେତେବେଳେ ରଖିବା, ତେବେ ଏଇ ଗୃହ ହେବ ଧାର୍ମିକତାର ଗୃହ। ଏ ଗୃହକୁ ଶୁଚି ପବିତ୍ର କରି ରଖିବା ପାଇଁ ପ୍ରଭୁ ଯୋଉ ଦାନ ଦେଇଛନ୍ତି, ଏ ଗୃହକୁ ଆମେ ଉତ୍ତମ ଭାବେ ବ୍ୟବହାର କରିବା ବା ପବିତ୍ରତାର ଗୃହରେ ଆମର ଆଚାର ବ୍ୟବହାର ହେବାକୁ ଭଲ ହେବାକୁ ପଡିବ। ଆଉ ପବିତ୍ରତାର ଗୃହରେ ଆମ ପରିବାରରେ ଶାନ୍ତି ଶୃଙ୍ଖଳା ରହିବାକୁ ପଡିବ। ଏଇ ଗୃହରେ ପରମେଶ୍ୱରଙ୍କର ଆଶୀର୍ବାଦ ଦିନକୁ ଦିନ ଯେମିତି ଆସିବ, କୌଣସି ମନ୍ଦ ଶକ୍ତି ପ୍ରବେଶ ନ କରିବ। ଯେତେବେଳେ ହବା ପୁଣି ଆଦମକୁ ଉଦ୍ୟାନ ମଧ୍ୟରେ ପରମେଶ୍ୱର ରଖିଲେ, ଆଉ ସେମାନେ କାହାର କଥା ଶୁଣିଲେ? ଶୈତାନର କଥା ଶୁଣିବା ଦ୍ୱାରା ଉଦ୍ୟାନରୁ ସେମାନେ ତଡ଼ା ଖାଇଲେ। ତେବେ ପରମେଶ୍ୱର ଆମମାନଙ୍କୁ ଯୋଉ ଉଦ୍ୟାନ ଦିଅନ୍ତି ବା ଉତ୍ତମ ଗୃହ ଦିଅନ୍ତି, ସେ ଗୃହରେ ଆମେ ଉତ୍ତମ ଭାବେ ଯେତେବେଳେ ରହିବା, ପରମେଶ୍ୱର ସେଇଠାରେ ଆମମାନଙ୍କୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସୁରକ୍ଷିତ କରିବେ। ସେ ବିଶ୍ୱାସରେ ଆମେ ରହିବାକୁ ପଡିବ। ଆମର ଗୃହରେ ପରମେଶ୍ୱରଙ୍କର ଉପସ୍ଥିତି, ତାଙ୍କର ମହିମା ରହିବାକୁ ପଡିବ। ତେବେ ଯାଇକି ଆମର ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ସାର୍ଥକ ହେବ। ପୁଣି ଆମେ ଦିନକୁ ଦିନ ବଢିବା, ଆମର ପରିବାରରେ ପିଲାମାନଙ୍କ ଜୀବନ ମଧ୍ୟ ପ୍ରଭୁରେ ରହିବ। ଆଉ ସମସ୍ତେ ଆତ୍ମିକ ଜୀବନରେ ଏଇ ଗୃହରେ ରହୁ ରହୁ, ପରମେଶ୍ୱରଙ୍କ ନିକଟରେ ରହୁ ରହୁ ପରମେଶ୍ୱରଙ୍କର ଆଶୀର୍ବାଦ ଦିନକୁ ଦିନ ପାଇ ଆମେ ପ୍ରଭୁଙ୍କର ହେବା। ପୁଣି ଏ ତମ୍ବୁ ରୂପ ଗୃହରେ ବାସ କରିବା ସାଥେ ସାଥେ ଆମର ଯୋଉ ଆତ୍ମିକ ଗୃହ ନିମନ୍ତେ ଯାଇଛନ୍ତି, ଯୀଶୁ କହିଲେ, ମୁଁ ଯାଉଛି ତୁମମାନଙ୍କ ନିମନ୍ତେ ମୁଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ।
ଅଲରେଡି ଆମ ପାଇଁ ପ୍ରସ୍ତୁତ ହେଇଛି। ଏଠି ଯେତେ ସମୟ ରହିବା ଏଇ ଗୃହରେ ବା ଏଇ ଶାରୀରିକ ଗୃହ ବା ଏଇ ମାଟିର ଗୃହରେ ରହିବା, ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ଯେତେବେଳେ ହେବା, ପ୍ରଭୁ ରଖିଛନ୍ତି ଯୋଉ ଗୃହ, ଆଉ ସେ ଏଇ ଗୃହ ମାଟିର ଗୃହ, ଏଇ ଗୃହ କାଠର ଗୃହ, ଏଇ ଗୃହ କଣ ଇଟାର ଗୃହ, ପଥରର, ଆଉ କଣ ଲୁହାର ଘର। କିନ୍ତୁ ସେ ଗୃହ ଯୋଉ ତିଆରି ହେଇଛି ସୁନା, ହୀରା, ନୀଳା, ମୋତି, ମାଣିକ। ହାଲେଲୁୟା। ଆଉ ଆମ ରାସ୍ତା କେମିତି ରାସ୍ତାରେ ଚାଲିବା? ସୁନାର ପଥରେ ଚାଲିବା। ପ୍ରିୟ ବନ୍ଧୁଗଣ, ବଡ ଭୟଙ୍କର ବିଷୟ ସେଇ ସବୁ। ଆମେ ଯଦି ଆଖିରେ ଦେଖିଥାନ୍ତୁ, ଆମେ 10 ଦିନ ଯାଏ ମଧ୍ୟ ନ ଖାଇକି, ନାଇଁରେ ବାପା, ସେ ଗୃହକୁ ହିଁ ମୁଁ ଯିବି, ଏ ମାଟିର ଗୃହରେ ମୁଁ କେତେ ଦିନ ରହିବି, କେତେ ଦିନ ବାସ କରିବି? କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଆମେ ଦଉ, ଯେତେ ସମୟ ଆମେ ରହିଲେ ମଧ୍ୟ ପ୍ରଭୁ ଉତ୍ତମ ଭାବେ ଉତ୍ତମ ଜିନିଷ ତାଙ୍କ ଲୋକମାନଙ୍କୁ ଦାନ କରନ୍ତି, ଆଉ ସମସ୍ତ ଉତ୍ତମ ଦାନ ତାଙ୍କ ଠାରୁ ହିଁ ଉର୍ଦ୍ଧ୍ୱରେ ଆସେ। ଆଉ ଯେଉଁମାନେ ଆଶୀର୍ବାଦର ପାତ୍ର, ତାଙ୍କର ଇଚ୍ଛାକୁ ସାଧନ କରନ୍ତି, ଆଉ ସେମାନେ ହିଁ ଧାର୍ମିକତା ରୂପ ଗୃହ ନିର୍ମାଣ କରିବା ସାଥେ ସାଥେ ଏଇ ଗୃହରେ ମଧ୍ୟ ରହି ପ୍ରଭୁଙ୍କର ଧନ୍ୟବାଦ କରିବେ। ପ୍ରଭୁ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।